ସମ୍ପୂର୍ଣ୍ଣ ଖବରକୁ ଆସିବା। ଥମୁନି ଓଲିଉଡ କଳି। ଅଭିନେତା ମନୋଜ ମିଶ୍ର ଏବଂ ପ୍ରଯୋଜକ ବିବାଦକୁ ନେଇ ଜୋର ଧରିଛି ରାଜନୀତି। ପୁଣି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟିବା ଯାଏ ପଶ୍ଚିମ ଓଡ଼ିଶାର ଭାବାବେଗ ଉପରେ ଆଘାତ। ପଶ୍ଚିମ ଓଡ଼ିଶାର ଦାବି ସରକାର ଶୁଣୁନାହାନ୍ତି, କେବଳ ଲଲିପପ୍ ଧରାଉଛନ୍ତି। ଏଥିସହିତ ଆଗ ବୟକଟ୍ ଉଠାନ୍ତୁ ବୋଲି ଆଲୋଚନା କରନ୍ତୁ ବୋଲି ନରସିଂହ କହିଛନ୍ତି।
ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ।
ସେମାନେ କାଲି ପ୍ରତିକ୍ରିୟା ଦେଇଛନ୍ତି କି ଆଲୋଚନାକୁ ଡାକିଲୁ, ଆସୁନାହାନ୍ତି, ଅରିନ୍ଦମ ରାୟ କହିଛନ୍ତି।
ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ୍ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ, ସେ ଆଗ ବୟକଟ୍କୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯେଉଁଠି ଉଭୟ ଲୋକ ରାଜି ହେବେ ସେ ଜାଗାରେ ସେମାନେ ବସନ୍ତୁ।
ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି। ଏହା ଅସହିଷ୍ଣୁତାର ଚରମ ନିଦର୍ଶନ। ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କର ଅପମାନ ନୁହେଁ, ଏହା ପଶ୍ଚିମାଞ୍ଚଳବାସୀଙ୍କର, ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ। ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ, ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗାଯାଉ। ତାଙ୍କ ସିନେମାକୁ ସବୁ ସିନେମା ହଲ୍ରେ କିପରି ପ୍ରଦର୍ଶିତ କରାଯିବ ତାର ବ୍ୟବସ୍ଥା କରାଯାଉ। ସୁରେଶ ଆହୁରି ମଧ୍ୟ କହିଛନ୍ତି, ଅନେକ ପ୍ରସଙ୍ଗରେ ବାରମ୍ବାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନିତ କରାଯାଏ। ଯେଉଁମାନେ ଏପରି କରୁଛନ୍ତି ଏଥିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ସମ୍ବଲପୁରୀ ଭାଷା ଉପରେ ପ୍ରଶ୍ନ ଉଠାଇବା, ମାଇଣ୍ଡ ଗେମ୍ର ସମ୍ବଲପୁରୀ ରୂପାନ୍ତରଣକୁ ବିରୋଧ କରିବା ଏବଂ ପ୍ରଯୋଜକମାନେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛନ୍ତି, ସେଟା ମୋତେ ଲାଗୁଛି ଆଞ୍ଚଳିକତାର ସବୁଠାରୁ କ୍ରୂର ଅବଧାରଣା, ଅସହିଷ୍ଣୁତାର ଚରମ ନିଦର୍ଶନ ଏଇଟା। ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି, ସେଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ। ତେଣୁ ଯେଉଁମାନେ ଏଇଟା କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ମାଇଣ୍ଡ ଗେମ୍ ଏବଂ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବାଟା ପ୍ରତ୍ୟାହାର କରାଯାଉ। ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଇଏ ସିନେମା କେମିତି ସାରା ଓଡ଼ିଶାରେ ଚାଲିବ ତାର ପ୍ରତି ସିନେମା ହଲ୍ର ମାଲିକ ଠାରୁ ଆରମ୍ଭ କରି ବିତରକ ପର୍ଯ୍ୟନ୍ତ ସମସ୍ତେ ପ୍ରୟତ୍ନ କରନ୍ତୁ ଓ ନହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଓଡ଼ିଶାର କଳା କ୍ଷତିଗ୍ରସ୍ତ ହେବ, ଓଡ଼ିଆ ସିନେମା କ୍ଷତିଗ୍ରସ୍ତ ହେବ।
ସେପଟେ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶା ଏକ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ପ୍ରାନ୍ତକୁ ନେଇ ଓଡ଼ିଶା। ଏହା ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କିଏ କ'ଣ କହୁଥାଇପାରେ, ଭିନ୍ନତା ଭିତରେ ଏକତା ହିଁ ରହିବା ଆବଶ୍ୟକ। କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ସମାଧାନ କରିବା ଉଚିତ। ଭିନ୍ନତା ଓ ବିଦ୍ୱେଷ ଭାବ ଆସିବା ଉଚିତ ନୁହେଁ। ବିଦ୍ୱେଷ ଭୁଲି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା ଉଚିତ।
ଓଡ଼ିଶାର ପଶ୍ଚିମ ପ୍ରାନ୍ତ ହେଉ କିମ୍ବା ପୂର୍ବ ପ୍ରାନ୍ତ ହେଉ କିମ୍ବା ମଧ୍ୟ ପ୍ରାନ୍ତ ହେଉ, ଉତ୍ତର ପ୍ରାନ୍ତ ହେଉ, ଦକ୍ଷିଣ ପ୍ରାନ୍ତ ହେଉ, ଏବଂ ବିଶେଷ କରି ଗୋଟେ ଯେଉଁ ବ୍ୟକ୍ତିଗତ ଯେଉଁ ଇସ୍ୟୁ ନେଇକରି କି ପ୍ରଡ୍ୟୁସର ଗିଲ୍ଡ କ'ଣ କହିଛି ଏସବୁ ସମ୍ପର୍କ, ସେଥିରେ ମୁଁ ଜମ୍ପ କରିବାକୁ ଚାହୁଁନାହିଁ। ସେଇଟା ତାଙ୍କର ୱିଜଡମକୁ ନେଇକରି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ଯେମିତି ଆମର ଜୈବ ବିବିଧତା ଭିତରେ ଅନନ୍ୟତା ଅଛି, ସେମିତି ଆମର ସାଂସ୍କୃତିକ ଯେଉଁ ପ୍ରବାହ ରହିଛି, ମହାନଦୀ ଆମରି ମଝିରେ ପ୍ରବାହିତ ହେଉଛି, ତାର କୂଳରେ ଯେଉଁ ସାଂସ୍କୃତିକ ମା ସମଲାଇ ନଦୀ ତରାତି, ମୋ ଅଞ୍ଚଳରେ ମା ଭଟ୍ଟାରିକା ନଦୀ ତରାତି। ତେଣୁ ଆମେ ସେ ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ତାର ନିଜ ନିଜ ତାଙ୍କର ୱିଜଡମ ଉପରେ ସେମାନେ କ୍ୟାପେବଲ ଲୋକ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ପ୍ରତିଷ୍ଠିତ ଲୋକ, ସେମାନେ ଭାବୁଛୁ ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏଇ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା, ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ। ଏଥିରେ ମୁଁ କିଛି ତାଙ୍କୁ ଆଡଭାଇସ୍ ଦେବାକୁ ଚାହୁଁନାହିଁ କି କିଛି ତାଙ୍କ ଉପରେ ଏଇଟା।
ନାଇଁ ସାର୍, ଏହାର କୁପ୍ରଭାବ ପଡୁନି ଯୋଉମାନେ କଳାକାର?
ମୁଁ ତା ବିଷୟରେ ଆଉ କମେଣ୍ଟ ଦେଇପାରିବି, ମୁଁ ତାକୁ ମାପିନି।
ସେପଟେ ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ କହିଛନ୍ତି, ଆମେ କଳାକାର, ଆମେ ମୁହଁରେ ଜବାବ ନ ଦେଇ ଆମର କଳାକାରୀରେ ଜବାବ ଦେବା ଦରକାର। ପଶ୍ଚିମ ଓଡ଼ିଶାର କଳାକାରଙ୍କୁ କିଏ ବ୍ୟାନ୍ କଲା ବୋଲି କହିଲା, ତାର କୌଣସି ମୂଲ୍ୟ ନାହିଁ।
ଭିଡ଼ିଓ ମାଧ୍ୟମରେ ମୁଇଁ ଏନ୍ତା ଆପଣମାନଙ୍କ ସାମ୍ନାରେ ଆସମି ବୋଲି କେବେ ନାଇଁ ଭାବିଥି ଯେନ୍ ଆଉ ଆସବାର୍କେ ପଡ଼ଲା, କାହିଁକି ସିଚୁଏସନ୍ ଏନ୍ତା ହେଇଗଲାନ। ଆଉ ସମସ୍ତେ ପୋଷ୍ଟ ବି ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ ମାଟିର କଳାକାର ଉପରେ ବହୁତ ଅନ୍ୟାୟ ହଉଛି। ତ ସେଥିର୍ ବାବଦରେ ଆଜ ଡିସ୍କସ୍ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜ ମୁଇଁ ଯେହେତୁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ତ ଆଜ ମୁଇଁ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ କ୍ଲିୟର କରବା ଲାଗି ଚାହୁଁଛେ। ଆପଣମାନଙ୍କର ସାଙ୍ଗେ ମାନେ ମୋର ୱେଲ୍ ୱିଶର୍ସ ମାନଙ୍କର ସାଙ୍ଗେ ନାଇଁ, ଯେତେ ବି ମୋର ହେଟର୍ସ ମାନେ ବି ଅଛନ୍, ଆଜ ତାଙ୍କର ସାଙ୍ଗେ ବି ମୁଇଁ ଆଜ ମୋର ଫିଲିଙ୍ଗସ୍ ସେୟାର କରମି। ତାରପରେ ସେ ମୋର ହେଟର୍ସ ମାନେ ବିଚାର କରବେ ଯେ ଗୋଟେ ପୋଷ୍ଟ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟ କେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇନୁ। ମୁଇଁ ଆପଣମାନଙ୍କ ସାଙ୍ଗେ, କାହିଁକି ଆପଣମାନେ ମତେ ବନେଇଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି ଯେ ଏଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଲିଡର ଆତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆତ କି ସେ ମତେ ଆପଣମାନଙ୍କର ନିକେ ଆଣିଥିଲେ କି ମତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ କିଏ ଆତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆଗକେ ବଢେଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାର କେ ଆଗକେ ବଢେଇଥିଲେ? ସେ କିଏ ଆତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆମେ ଇଣ୍ଡଷ୍ଟ୍ରି କେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁ ସମସ୍ତେ ଆମେ ବାହାରବାରଟା ଜେନୁଇନ ହେ ଯେ ଆମେ ବାହାରବାର କଥା ସେ ଟାଇମରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ କେନ୍ ଗୋଟେ ପର୍ସନ ଯାହାକି କି ଆମେ ଜାନି ନାହିଁ ନା, ସେ ଆମକୁ ବଢାବା ଦେଇଛନ୍ ନା କେଭେ ଆମକୁ ସପୋର୍ଟ କରିଛନ୍ ନା କେଭେ ଆମର ସବୁ ଜିନିଷକେ ଆଗକେ ବଢେଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଣା ଦରକାର ଅଛି ଆଜ୍ଞା? ଆଜ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ କେବେ ନାଇଁ ଥି ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଭାଗ କରବା ଥିଲା? ନାଇଁ। ଲେକିନ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢେଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢେଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହିଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାହିଁ ଭିଡିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍ କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛି କେଁ। ମୁଇଁ ଆସିଲି, ମତେ ବହୁତ ଫୋନ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନ। ଆଉ ମୋର ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦଉଛେ ନା, ସେଟାକେ କହେସନ୍ କଳାକାର।